ଫାଇନାଲି 1K subscriber ମୋର। ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ଆମ ମାମୁଲୁ ଏଇନା ମୋ ପାଖରେ। ତ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ଏଇନା ମାମୁଲୁକୁ ମୁଁ ଧରିଛି। ତ ସିଏ ଆକ୍ଚୁଆଲି ତାକୁ ଯେତେବେଳେ ସମସ୍ତେ ବ୍ୟସ୍ତ ଥାନ୍ତି, ତ ସିଏ ମୋ ପାଖରେ ରହିଯାଏ। ମୁଁ ତାକୁ ରଖିଦିଏ ଆଉ ସେ ମୋ ପାଖରେ ବି କାନ୍ଦେନି। ବେଳେବେଳେ ତାକୁ ଯଦି ଭୋକ ଲାଗିଥାଏ, ତାହେଲେ କାନ୍ଦେ, ନହେଲେ କାନ୍ଦିବନି। ତ ସେପଟେ ଆଜି ବ୍ୟସ୍ତ ରହିଯାଇଛନ୍ତି ସମସ୍ତେ। ବ୍ୟସ୍ତ କ'ଣ ଏଇଆ କି ଯେହେତୁ ନନାଙ୍କ ସାଙ୍ଗ ଜଣେ ସିଏ ଆସୁଛନ୍ତି, ସଡ଼ନ୍ ପ୍ରୋଗ୍ରାମ୍ ହେଲା କି ସେ ଆସିବେ, କ'ଣ ତାଙ୍କର ସେ ରୁମ୍ ଦେଖିବାର ଅଛି, ସେ ତାଙ୍କ ଫ୍ୟାମିଲି ସିଫ୍ଟ କରିବେ। ସେଥିପାଇଁ ନନାଙ୍କୁ କହିଲେ କି ମୁଁ ଯିବି, ଟିକେ ମୋତେ ରୁମ୍ ଦେଖିବାରେ ହେଲ୍ପ କରିବୁ। ତ ସେଥିପାଇଁ ନନା ତାଙ୍କ ସାଙ୍ଗକୁ ନେଇକି ଆସିବେ। ଯେହେତୁ ରହୁଛନ୍ତି, ନନା ବି କହିଲେ, ଆଉ ତୁ ଆସିବୁ, ଘରକୁ ଆସିବୁନି, ବୁଲିକି ଯିବୁ ଟିକେ, ଆଉ ଏମିତି ହେବ କି ତୁ ପଳେଇବୁ ବୋଲି? ସେଥିପାଇଁ ଧନର ସେଥିପାଇଁ ନନା ତାଙ୍କୁ ଇନଭାଇଟ୍ କରିଥିଲେ ଆସିବା ପାଇଁ। ଆସିବା ପାଇଁ ଇନଭାଇଟ୍ କଲା। ସେତେବେଳକୁ ହେଇଗଲାଣି 12ଟା ପାଖାପାଖି, ତ ଏବେ ହେଇଗଲାଣି। ସେଠୁ ଆମର ଏପଟେ ପ୍ରୋଗ୍ରାମ୍ ହେଇସାରିଥିଲା ରୋଷେଇ ପାଇଁ। ଆମର ଭାତ, ଡାଲି ଆଉ କଦଳୀ ଭଣ୍ଡା ତରକାରୀ ତ ହେଇଥାନ୍ତା। ସେ ଅଲରେଡ଼ି ସେ ସବୁ ପ୍ରୋଗ୍ରାମ୍ ଦେଲେ କି ଏପଟେ ଭାତ ହେଇସାରିକି ଡାଲି ବି କମ୍ପ୍ଲିଟ୍ ହେଇଯାଇଛି। ଫିର୍ ବି ପୁଣି ଆଉ ସେ ଆସିବେ, ଆଉ ଏମିତି ଆଜି ବି ଗୁରୁବାରଟା, ତ ଖାଲି ଏମିତି ଭଲ ଲାଗିବ କି, ଯେହେତୁ ନୂଆ ଫାଷ୍ଟ ଆସିବେ ଏଠିକି, ସେଥିପାଇଁ ତାପରେ ପ୍ରୋଗ୍ରାମ୍ ହେଲା କି ପନିର ହେବ, ଦହି ବାଇଗଣ ହେବ, ତ କାକୁଡ଼ି ସାଲାଡ଼ ହେବ, ଏମିତି ସବୁ ଟିକେ ଆଉ ଟିକେ ମାନେ ଆଇଟମ୍ସ ବଢ଼ିଗଲା। ତ ସେଥିପାଇଁ ସେଠି ସମସ୍ତେ ଘରେ ବ୍ୟସ୍ତ। ମୁଁ ଯେହେତୁ ଆଉ ଝିଅଟା ଏକୁଟିଆ ରହିବ ନା, ସେଥିପାଇଁ ତାକୁ ମୁଁ ଏପଟେ, ସେ କାନ୍ଦିଲା ଟିକେ, ତ ତାକୁ ନେଇ ଆସିଲି। ମୁଁ ଏପଟେ ବସିଛି, ଏପଟେ ସବୁ ଘରେ ବ୍ୟସ୍ତ। ଆଉ ତା ସହିତ ତ ଆମ ପୁଅ ତ ଯାହା, ସିଏ ଯାହା ବଦମାସ ହେଉଛି କୁହନ୍ତୁନି ଯେ ସିଏ ଏକୁଟିଆ ହେଇଯାଉଛି, ଯାହା ଯେମିତି ପାରୁଛି ଏକା ଫୋପାଡ଼, ତାକୁ ଇଏ କର, ତାକୁ ସିଏ କର। ଆମ ଗୁନୁନୁ ତ ତାର ତ ଚାଲିଛି ଯାତ୍ରା। ଆଉ ଗୁନୁ, ଏ ଗୁନୁ, ଗୁନୁ, ଏଇଠିକି ଆସେ। ଆଚ୍ଛା, ଜଲ୍ଦି ଆଚ୍ଛା, ଜଲ୍ଦି ଆଚ୍ଛା। ମଟର, ଗ୍ରୀନ୍ ମଟର। ଆରେ, ତମେ ଗାଧେଇ ସାରିଲଣି? କିଏ ଗାଧେଇ ଦେଲା? ମାମୁଁ ଗାଧେଇ ଦେଲା। ସେ ମୋ ପାଇଁ ଗ୍ରୀନ୍ ମଟର ନେଇକି ଆସିଛି। ସେ ଯେତେବେଳେ ବି ଯାହା ତାକୁ ଡାକିଦେବି, ତା ପାଖରେ ଯାହା ବି ଥିବ, ତ ସଡ଼ନ୍ କହିବ କି ମୁଁ ପିଇ ପାଇଁ ଆଣିଛି, ମୋ ଗେହ୍ଲା ପୁଅଟା। ତା ସହିତ ସାଙ୍ଗମାନେ, ଆଜି ଗୋଟେ ସବୁଠାରୁ ମୋ ପାଇଁ ଖୁସିର ଦିନ ଏଇଥିପାଇଁ ଏଇଆ କି ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବ୍ ଜର୍ଣ୍ଣି କହିବି, କାହିଁକି ନା ଦେଖନ୍ତୁ, ମୁଁ ପାଖାପାଖି 2022 କିମ୍ବା 21, ମୋର ମନେ ପଡ଼ୁନି ଠିକ୍ସେ, ମୁଁ ଚ୍ୟାନେଲ୍ ଦେଖିଲେ ମନେ ପଡ଼ିବ। ତ 22 ପାଖାପାଖିରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି। ତ ସେତେବେଳେ ମୁଁ ପାଖାପାଖି 6 ମାସ ଖଣ୍ଡ କାମ କଲି, ଭିଡ଼ିଓ ଫଟୋ ଏମିତି ଛାଡ଼ିଲି। ଛାଡ଼ି ସାରିଲା ପରେ 6 ମାସ ପରେ ମୁଁ ମୋର ମାନେ ବ୍ଲଗ୍ ତାପରେ ବନ୍ଦ କରିଦେଲି। ମୋତେ ଆଉ ମାନେ ଭାରି କଷ୍ଟ ହେଲା, ମୁଁ ଆଉ ପାରିଲିନି, ଯେଉଁଥିପାଇଁକା ମୁଁ ଡିମୋଟିଭେଟ୍ ହେଇଯାଇକି ମୁଁ ଆଉ ପାରିଲିନି। ସେତେବେଳେ ଭଲ ଭ୍ୟୁଜ୍ ଯାଉଥିଲା, ଭଲ ବି ମୋର ମାନେ ସବସ୍କ୍ରାଇବର୍ ବି ଗେନ୍ ହେଉଥିଲେ। ଏମିତି ହେଇକି ପାଖାପାଖି 2 ବର୍ଷ ହେଲା ମୁଁ ଛାଡ଼ି ଦେଇଥିଲି। 2 ବର୍ଷ ଛାଡ଼ିକି ଏବେ ମୁଁ ପୁଣି ମଝିରେ ମଝିରେ ଏମିତି ସର୍ଟସ୍ ଛାଡ଼େ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ଆଉ ଛାଡ଼େନି। ତ ତାପରେ ଏବେ ଜାନୁଆରୀ, ଏଇ 2026 ଜାନୁଆରୀରୁ ମୁଁ ପୁଣି କଣ୍ଟିନ୍ୟୁ କରୁଛି ଲଙ୍ଗ୍ ଭିଡ଼ିଓ, ତା ସହିତ ସର୍ଟ ଭିଡ଼ିଓ ମୁଁ ବହୁତ ଏବେ କାମ କରୁଛି। କଲା ଭିତରେ ମୋର ପାଖାପାଖି 897, 98 କି 800 ସମଥିଙ୍ଗ ମୋର ସବସ୍କ୍ରାଇବର୍ ଗେନ୍ ହେଇଯାଇଥିଲେ। ତ ପାଖାପାଖି ଏଇ ମାସେ କାମ କରିଛି। ତ ମୋତେ ଖୁସି ଲାଗୁଛି ଏଇଥିପାଇଁ କି ମୁଁ ମାନେ ଜାନୁଆରୀ 3ରେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କଲି, ଦେନ୍ ମୋର ଫେବୃଆରୀ ଏବେ ଫାଷ୍ଟ ୱିକ୍ ଚାଲିଛି। ତ ଗୋଟେ ମାସ ଭିତରେ ମୋର ପୁଣି ଫ୍ୟାମିଲି ଜଏନ୍ ହେଇଯାଇଛନ୍ତି, 1K subscriber, ମାନେ 1000 ସବସ୍କ୍ରାଇବର୍ ମୋର ଆଜି କମ୍ପ୍ଲିଟ୍ ହେଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ମୋତେ ଟିକେ ଏନକରେଜ୍ ହେଉଛି କି ମୁଁ ପୁଣି କଣ୍ଟିନ୍ୟୁ କାମ କରିବି। ଭଲ ଲାଗୁଛି ମୋତେ, ଯେହେତୁ ସପୋର୍ଟ ଏତେ ସାରା ମିଳୁଛି। ବହୁତ ସାଙ୍ଗସାଥି ଯେଉଁମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଜଡ଼ିତ ହେଇଛନ୍ତି।
ସେମାନେ ବହୁତ ସାରା ସପୋର୍ଟ ବି କରୁଛନ୍ତି, ଯେଉଁଥିପାଇଁକା ମୋତେ ବହୁତ ଭଲ ଲାଗୁଛି। ତ ଆଶା କରିବି ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ମୁଁ ତ ଡେଲି ବ୍ଲଗ୍ ବି ଆପଣମାନଙ୍କୁ ସେୟାର କରୁଛି, ତ ଆପଣମାନେ ବି ଡେଲି ବ୍ଲଗ୍ ମୋର ଏନ୍ଜୟ କରନ୍ତୁ। ଆଉ କେଉଁଠି କ'ଣ ଯଦି ମିଷ୍ଟେକ୍ ରହିଯାଏ, ଆପଣମାନେ ମୋତେ ନିହାତି ଗାଇଡ଼ କରିବେ। ବାସ୍ ଏଇଆ କି ଆମେ ଯେତେବେଳେ ଗୋଟେ ପ୍ରଥମ ପାହାଚ ସକ୍ସେସ୍ ପାଆନ୍ତି ନା, ତ ଯେଉଁଟାକି ଭାରି ଖୁସି ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏ ଖୁସିଟା ବି ଆପଣମାନଙ୍କୁ ସେୟାର କରିବି। ଫାଇନାଲି 1K subscriber ମୋର କମ୍ପ୍ଲିଟ୍ ହେଇଯାଇଛି। ବାସ୍ ରହିଲା ଆଉ ଖାଲି 4000 ଆୱାର, ମୋର 400, ସରି, 4000 ଘଣ୍ଟା ୱାଚ୍ ଟାଇମ୍ ମୋର ଆଉ ରହିଲା ବାକି କମ୍ପ୍ଲିଟ୍ କରିବା ପାଇଁ। ତ ସେଇଟା ବି ଧୀରେ ଧୀରେ ମୁଁ ମୋର କଣ୍ଟିନ୍ୟୁ କାମ କରିବି। ତା ଭିତରେ ମୋର ଆଶା କି ହୋପ୍ ଆପଣମାନେ ସପୋର୍ଟ କରିବେ, ନିହାତି ମୋର ସେଟା ବି କମ୍ପ୍ଲିଟ୍ ହେଇଯିବ। ମୋ ୟୁଟ୍ୟୁବ୍ ପାର୍ଟନର୍ ପ୍ରୋଗ୍ରାମରେ ବି ସାମିଲ ହେବି। ତ ଏଇ ଆଶା ରଖିକି ପୁଣି କଣ୍ଟିନ୍ୟୁ ମୁଁ କରୁଛି ୟୁଟ୍ୟୁବ୍। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତା ଭିତରେ ବି ଏଇପଟେ ମୁଁ ଆପଣମାନଙ୍କ ସହିତ କଥା ହେଲା ଭିତରେ ନନା ବି ଘରକୁ ପଳେଇ ଆସିଛନ୍ତି। ଆମ ଗୁନୁ ତ ସେଇଠି ବଦମାସି ହେଉଛି। ବଦମାସି ନାହିଁ, ସେ ଟିକେ ଆକ୍ଚୁଆଲି ଚାହୁଁଛି ଆମ ତା ସହିତ କିଏ ଖେଳନ୍ତୁ। ତ ତା ଭିତରେ ସାଙ୍ଗମାନେ, ଏମିତି କିଛି ମୋର ୟୁଟ୍ୟୁବ୍ ଜର୍ଣ୍ଣି ଚାଲିଛି। I Hope ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଏତିକି ମୋର କିଛି ଥିଲା ନିଜର କଥା ସେୟାର କରିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।